ଶିକ୍ଷକକୁ କେବେ ବି ଛୋଟ ନ ଭାବନ୍ତୁ, କାରଣ ଆମେ ହିଁ ଦେଶ ଗଢ଼ୁଛୁ, ପିଲା ଗଢ଼ୁଛୁ, IAS OAS ବନଉଛୁ। ସେ ମୁଖ୍ୟମନ୍ତ୍ରୀକୁ ଆମେ ହିଁ ବନେଇଛୁ। ଭୋଟ ମାଧ୍ୟମରେ ଜନତା ବନଉଛନ୍ତି, କିନ୍ତୁ ପାଠପଢ଼ା ଏଜୁକେସନ କ୍ଷେତ୍ରରେ ସେମାନେ ଯଦି ଆଜି ପୁରା ଓଡ଼ିଶାର ନେତୃତ୍ୱ ନେଇପାରିଛନ୍ତି, ତାର ଦକ୍ଷତା ଏଇ ଶିକ୍ଷକମାନେ ତାଙ୍କୁ ଦେଇଛନ୍ତି।
ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଅନ୍ୟ ରାଜ୍ୟରେ ଯଦି ଏସବୁ 42ରୁ 46 ତାଙ୍କୁ ଗ୍ରେଡ୍ ପେ ଦିଆଯାଉଛି, ତାହେଲେ ଓଡ଼ିଶାର ସେକେଣ୍ଡାରୀ ଟିଚରମାନଙ୍କୁ ମଧ୍ୟ ଦିଆଯାଉ।
ରାଜରାସ୍ତାରେ ଓଡ଼ିଶାର ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ସଂଘ କାହିଁକି ରାଜରାସ୍ତାରେ ବସିଛନ୍ତି ଏବଂ ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି, 32 ବର୍ଷ ହେବ ଅବହେଳିତ ଅବସ୍ଥାରେ ଅଛନ୍ତି, ସରକାର ସେମାନଙ୍କର ହକ୍, ସେମାନଙ୍କର ଦାବି ପୂରଣ କରୁନାହାନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ଯୋଉଠି ଆପଣ ଦେଖିପାରୁଥିବେ ହଜାର ହଜାର ଶିକ୍ଷକ ଆସିଛନ୍ତି, ଯୋଉମାନେ ପ୍ରାୟ 32 ବର୍ଷ ହେଲାଣି ଅବହେଳିତ ଅଛନ୍ତି ବୋଲି ସେମାନେ ଦାବି କରୁଥିଲେ। ତେବେ ଆମେ ଆଲୋଚନା କରିବା ତାଙ୍କ ସହିତ। ସାର୍, କଣ କହିବେ ଆପଣ? 32 ବର୍ଷ ହେଲାଣି ଅବହେଳିତ ଅବସ୍ଥାରେ, କାହିଁକି ସରକାର ଆପଣଙ୍କ କଥା କର୍ଣ୍ଣପାତ?
ସମସ୍ତଙ୍କୁ ନମସ୍କାର। ଆଜି ସେପ୍ଟେମ୍ବର 21 ତାରିଖ 2025। ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ ଜଣାଇଦେବାକୁ ଚାହୁଁଛି, ଏ ଅନ୍ୟାୟ କରନ୍ତୁ ନାହିଁ। 32 ବର୍ଷ ହେଲା ଯେଉଁ ଜିନିଷଟା ହେଇନି, ସେଇଟା ଏବେ ହେବା ନିହାତି ଆବଶ୍ୟକ। ଆମେ କେବେ ଦାବି ଉପସ୍ଥାପନ କରିନୁ, କାହିଁକିନା ଆମ ଭିତରେ ବି ଥିବା ଶିକ୍ଷକ ସଂଘ ଜାଣିନଥିଲେ ଯେ 32 ବର୍ଷ ହେଲା ସେକେଣ୍ଡାରୀ ଶିକ୍ଷକମାନେ ଏତେ ମାନେ କଷ୍ଟ ପୀଡ଼ା ପାଉଛନ୍ତି ବୋଲି। ଯେବେ ଜଣା ପଡ଼ିଲା, ଗୋଟେ ଆୱାରନେସ୍ କ୍ୟାମ୍ପେନିଂ ହେଲା, ସମସ୍ତେ ଏକଜୁଟ ହେଲା ଆଉ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି। ସେ କ୍ୟାଡର ରିଷ୍ଟ୍ରକ୍ଚର ହେବାଟା ଦରକାର, ନହେଲେ ଆମେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଗୋଟିଏ ବି ପ୍ରମୋସନ ପାଇପାରୁନୁ। ଆଉ ଏଣ୍ଟ୍ରି ଲେବୁଲ ଆମର 4200 ଗ୍ରେଡ୍ ପେକୁ 4600 କରିବା ଦରକାର, କାହିଁକି ଏଠି ଯେତେ ବି ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କର 4600 ଗ୍ରେଡ୍ ପେ ହେଇସାରିଛି, କେବଳ ଶିକ୍ଷକ ସଂଗଠନକୁ ଛାଡ଼ିକି, ଏଜୁକେସନ ଡିପାର୍ଟମେଣ୍ଟକୁ ଛାଡ଼ିକି। କାହିଁକି ଅନ୍ୟମାନଙ୍କର ବିନା ଷ୍ଟ୍ରାଇକ୍ରେ, ବିନା ଧାରଣାରେ ସେମାନେ ପାଇଗଲେ, ଆମକୁ ଷ୍ଟ୍ରାଇକ୍ କରିବାକୁ ପଡୁଛି। ଦୁଃଖର ପରିତାପର ବିଷୟ, ଯେଉଁମାନେ ସେଠି ବସିଛନ୍ତି ତାଙ୍କୁ ମଣିଷ କରିଛି ଏଇ ଶିକ୍ଷକ। ତେଣୁ ଶିକ୍ଷକକୁ ଏତେ ଅବହେଳିତ କ'ଣ ପାଇଁ?
ଶିକ୍ଷକମାନେ ନିଜ ହକ୍ ପାଇଁ ସବୁବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଏଇଟା କଣ ଗୋଟେ ଭଲ କଥା?
ଏଇଟା ଜମା ବି ସମ୍ମାନଜନକ ନୁହେଁ। ଯେଉଁମାନେ ବି ଆମକୁ ଆଜି ଦେଖୁଛନ୍ତି, ସେମାନେ ବି ମନେ ପକାନ୍ତୁ, ସେମାନଙ୍କୁ କେହି ନା କେହି ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼େଇଛି ବୋଲି ସେମାନେ ଆଜି ଏ ଜାଗାରେ ବସିଛନ୍ତି। ସେଠି ପହଞ୍ଚିଲା ପରେ କେମିତି ଭୁଲି ଯାଉଛନ୍ତି ସେ ଶିକ୍ଷକମାନଙ୍କର ଅବଦାନ ତାଙ୍କ ଲାଇଫରେ କେତେ ଅଛି, ସେଟା ସେ ମନେ ପକାନ୍ତୁ, ହୃଦୟଙ୍ଗମ କରନ୍ତୁ, ଆମର ଦାବି ମାନି ନିଅନ୍ତୁ, ଆମକୁ ଯଥୋଚିତ ସମ୍ମାନ ମିଳୁ। ଶିକ୍ଷକକୁ କେବେ ବି ଛୋଟ ନ ଭାବନ୍ତୁ, କାରଣ ଆମେ ହିଁ ଦେଶ ଗଢ଼ୁଛୁ, ପିଲା ଗଢ଼ୁଛୁ, IAS OAS ବନଉଛୁ। ସେ ମୁଖ୍ୟମନ୍ତ୍ରୀକୁ ଆମେ ହିଁ ବନେଇଛୁ। ଭୋଟ ମାଧ୍ୟମରେ ଜନତା ବନଉଛନ୍ତି, କିନ୍ତୁ ପାଠପଢ଼ା ଏଜୁକେସନ କ୍ଷେତ୍ରରେ ସେମାନେ ଯଦି ଆଜି ପୁରା ଓଡ଼ିଶାର ନେତୃତ୍ୱ ନେଇପାରିଛନ୍ତି, ତାର ଦକ୍ଷତା ଏଇ ଶିକ୍ଷକମାନେ ତାଙ୍କୁ ଦେଇଛନ୍ତି। ତେଣୁ ସେଟା ନ ଭୁଲନ୍ତୁ, ଆମର ଦାବି ମାନି ନିଅନ୍ତୁ। କ୍ୟାଡର ଷ୍ଟ୍ରକ୍ଚର 32 ବର୍ଷ ହେଲା ହେଇନି, ତାକୁ କରାଯାଉ, 4600 ଗ୍ରେଡ୍ ପେ ଆମର ବଢ଼ାଯାଉ, HM ମାନଙ୍କୁ, ହେଡମାଷ୍ଟର ମାନଙ୍କୁ 5400 ଗ୍ରେଡ୍ ପେ ଦିଆଯାଉ, ତାକି ସେମାନେ ସମ୍ମାନର ସହିତ ରିଟାୟାରମେଣ୍ଟ ହୁଅନ୍ତୁ।
ଶିକ୍ଷକ ମାନଙ୍କର ଏଭଳି ଅବସ୍ଥା ଦେଖି ଆଉ ଶିକ୍ଷକ ହେବା ପାଇଁ ରାଜି ହେଉନାହାନ୍ତି ପିଲାମାନେ, କଣ କହିବେ?
ପିଲାମାନେ ଏମିତି ଯଦି ବାରମ୍ବାର ଷ୍ଟ୍ରାଇକ୍ ଦେଖିବେ ଆଉ ଷ୍ଟ୍ରାଇକ୍ ମାଧ୍ୟମରେ ଯଦି ନିଜର ଦାବି ସବୁବେଳେ ଉପସ୍ଥାପନ କରିବେ, ପିଲାମାନେ ଅନ୍ୟ ଏଜୁକେସନ, ଅନ୍ୟ ଯେଉଁ ଚାକିରି ଲାଇନକୁ ଯିବେ। ସେମାନେ ଶିକ୍ଷକ ହେବା ପାଇଁ ଜମା ବି, ଆମେ ବି ଆମ ପିଲାମାନଙ୍କୁ କହିବାକୁ ଖରାପ ଲାଗୁଛି କି ତୁମେ ଜଣେ ଟିଚର ହବ ବୋଲି। କେମିତି କହିବୁ ଆମେ? ସେମାନେ ଆଜିର ପିଲା ଚାଲାକ ହେଇଗଲେଣି, ସେମାନେ ଆମକୁ ପ୍ରତ୍ୟୁତ୍ତର କରୁଛନ୍ତି କି ବାପା, ଆମେ ବି ଯାଇ କ'ଣ ସେଠି ଷ୍ଟ୍ରାଇକ୍ କରିବୁ, ଆମେ ବି ଯାଇ ଲଢ଼େଇ କରିବୁ, ଖରା ବର୍ଷା ଶୀତ ଖାଇବୁ, ଆମେ ସେ ଲାଇନରେ ଯିବୁ ନାହିଁ। ତେଣୁ ସେ ଜିନିଷଟା ହଟୁ, ଶିକ୍ଷକକୁ ସେତିକି ସମ୍ମାନ ମିଳୁ। ଆଦିମ କାଳରେ ଗୁରୁକୁ ମିଳୁଥିଲା, ଏବେ କାହିଁ ମିଳିବନି? ଏବେ ସବୁ ଡେଭଲପ ହେଇଛି। ଏତିକି କହିବି, ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେମାନେ ଶିକ୍ଷକତା କରି ଏବେ ଲଜ୍ଜିତ ଅନୁଭବ କରୁଛନ୍ତି, କାରଣ ତାଙ୍କୁ ଠିକ ସେ ସମ୍ମାନ ମିଳୁନି। ତେବେ ଆମେ ଅନେକ କଥା ମଧ୍ୟ ଆଲୋଚନା କରିବା, ଅନେକ ଶିକ୍ଷକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିବେ। ସାର୍, ସବୁବେଳେ ଶିକ୍ଷକଟିଏ କଣ ସତରେ ଅବହେଳିତ ଅବସ୍ଥାରେ ରୁହେ?
ନିହାତି ଭାବରେ ସାର୍। ଦେଖନ୍ତୁ, ଆମେ ପାଖାପାଖି 32 ବର୍ଷ ହେଲା ଚାକିରି କରୁନି ସାର୍। ସରକାର ଆମ ପ୍ରତି ଅନ୍ୟ ଡିପାର୍ଟମେଣ୍ଟ ସାର୍ ଯଦି ଜଣେ ଯଦି 2200 ସାର୍ ପାଉଥିଲା, କିନ୍ତୁ ଏବେ ଆପଣ ଯଦି ମେଡ଼ିକାଲ ଡିପାର୍ଟମେଣ୍ଟ ଦେଖନ୍ତୁ ସାର୍, କିମ୍ବା ଆପଣ SST department ଦେଖନ୍ତୁ ସାର୍, ସେ କାଲି ପ୍ରମୋସନ୍ ନେଇକି 2200 ପାଇକିରି ସାର୍ ଆଜି ସେ 4600 ପାଉଛି। କିନ୍ତୁ ଆମର ଏଇ ଯେଉଁ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ସାର୍, ଆମର ସେକେଣ୍ଡାରୀ ଟିଚରମାନଙ୍କୁ ସାର୍ ସବୁବେଳେ ସରକାର ଆମକୁ ମାତୃକ ମନୋଭାବ ଦେଖାଉଛନ୍ ଆର୍ ଆମକୁ 4600 ଗ୍ରେଡ୍ ପେ ଦେଉନାହାନ୍ତି। କିନ୍ତୁ ଆପଣ ଦେଖିବେ ସାର୍, ଯଦି ଅନ୍ୟ ଡିପାର୍ଟମେଣ୍ଟକେ ଯିବେ କିମ୍ବା ଅନ୍ୟ ରାଜ୍ୟକୁ ଯିବେ, ସରକାର ସବୁବେଳେ ସବୁ ଜାଗାରେ 4600 ଗ୍ରେଡ୍ ପେ ସାର୍ ଦାବି କରୁଛନ୍ତି, 4600 ସାର୍ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ କାହିଁକି ସାର୍ ଏସବୁ ମନୋବୃତ୍ତି ଦେଖାଉଛି? ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଅନ୍ୟ ରାଜ୍ୟରେ ଯଦି 4200ରୁ 4600 ତାଙ୍କୁ ଗ୍ରେଡ୍ ପେ ଦିଆଯାଉଛି, ତାହେଲେ ଓଡ଼ିଶାର ସେକେଣ୍ଡାରୀ ଟିଚରମାନଙ୍କୁ ମଧ୍ୟ ଦିଆଯାଉ। ଏବଂ ସରକାର ଆମକୁ ପ୍ରତ୍ୟେକ ସେ ଆପଣ ଭୋଟ କାର୍ଯ୍ୟକ୍ରମରେ କୁହନ୍ତୁ, ଆମର ଚାଇଲ୍ଡ ଟ୍ରାକିଂ କଥାରେ କୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟ ସରକାର ଆମକୁ ନିଯୁକ୍ତି କରୁଛି। କିନ୍ତୁ ଆମେ ସାର୍, ଆମେ କେବେ ବି ଆମେ ସରକାରକୁ ମନା କରୁନାହାନ୍ତି ଆମକୁ କାମ ଦିଅନ୍ତୁନି। କିନ୍ତୁ ଆମର ଗୋଟିଏ ମାତ୍ର ଦାବି ହେଲା ସାର୍ ଯେ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ସରକାର ଆମକୁ ଆମର ଯେଉଁ 4200ରୁ ଆମକୁ 4600 କରନ୍ତୁ। ଏବଂ ଆପଣ ଦେଖିବେ, ଯଦି SST department ଯିବେ ସାର୍, ସେନେ କ'ଣ ହେଉଛି କି ସେମାନଙ୍କଠାରେ ଆମର TGTରୁ PGTକୁ ସାର୍ ତାଙ୍କର ପ୍ରମୋସନ୍ ହେଉଛି, କିନ୍ତୁ ଆମର ଯେଉଁ ଏ ଯେଉଁ ଅଛି, ଆମର ଯେଉଁ ଆମର ମାସ୍ ଏଜୁକେସନ୍ ଅଛି ସାର୍, ଆମରଟା ହେଉନି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଆଜି ଏହି ମଞ୍ଚରେ ଆମେ ସମସ୍ତ ଆମର ସେକେଣ୍ଡାରୀ ଟିଚର ସଂଘ ଓଡ଼ିଶାର ଯେ ଆମକୁ ପ୍ରମୋସନ୍ ଦିଆଯାଉ ଏବଂ ଆମର 4600 ଗ୍ରେଡ୍ ପେ ଆମର ଦାବି ପୂରଣ କରନ୍ତୁ। ଆମେ ସରକାରଙ୍କ ପାଖରେ ସାର୍ ଏତିକି ଗୁହାରି କରୁଛୁ ଆଜ୍ଞା।
32 ବର୍ଷ ହେଲାଣି ଆପଣ ଅବହେଳିତ।
ହଁ, 32 ବର୍ଷ ହେଲାଣି ସାର୍, ଆମେ ଏହି ଅବସ୍ଥାରେ ଅଛୁ। 32 ବର୍ଷ ସାର୍, ଚାକିରି ସରିଯିବା ପଛେ କେବେ ବି ସେ 42ରୁ 4600 ହେଉନି। କିନ୍ତୁ ଆପଣ ଅନ୍ୟ ଡିପାର୍ଟମେଣ୍ଟ ଦେଖିବେ ସାର୍, ସେମାନେ ସିଧା 2200ରୁ ଏମିତି 2800ରୁ ହେଇକିରି ଏମିତି ସେମାନେ 42 ହେଇକି ସାର୍ 4600 ଯାଇଛନ୍ତି। କିନ୍ତୁ ଆମର ଯେଉଁ ମାଧ୍ୟମିକ ଶିକ୍ଷା ଯେଉଁ ସଂଘ ଅଛି, ଆମ ଏଇ ସ୍କୁଲମାନଙ୍କୁ ଏଥିରେ କୌଣସି ପ୍ରକାର ସରକାର ଆମକୁ ସହଯୋଗ କରୁନାହାନ୍ତି କିମ୍ବା ଆମକୁ କୌଣସି ପ୍ରକାର ଏଇ ପ୍ରକାର 4600 ଗ୍ରେଡ୍ ପେ ମଧ୍ୟ ଦାବି ଆମକୁ ଦେଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ନମସ୍କାର ଜଣାଉଛୁ, ଗୁହାରି କରୁଛୁ ଯେ ସରକାର ଆମକୁ ଏ 4200ରୁ 4600 ଗ୍ରେଡ୍ ପେ ପ୍ରଦାନ କରନ୍ତୁ ଏବଂ ଆମର ଯେଉଁ ପ୍ରମୋସନ୍ ଅଛି ସାର୍, ଆମକୁ ପ୍ରମୋସନ୍ କରନ୍ତୁ। ଆମେ ସରକାରଙ୍କ ପାଖରେ ସାର୍ ଏତିକି ଗୁହାରି କରୁଛୁ ସାର୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ପୂର୍ବ ସରକାରଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ, ଦାବି ଜଣାଇଥିଲେ?
ହଁ ସାର୍, ଆମେ ନିଶ୍ଚିନ୍ତ ଭାବରେ ବିଧାନସଭାରେ ଆମର ଦାବିକୁ ଉପସ୍ଥାପନ କରିଛୁ। ଆମର ପୂର୍ବ ସରକାରରେ ଆମେ ଜଣେଇ ନଥିଲୁ, କିନ୍ତୁ ଏବେ ନୂଆ ସରକାର ଆମର ଯେଉଁ ଅଛି, ଲୋକଙ୍କ ସରକାରଙ୍କୁ ଆମେ ଏ ଦାବି ଜଣାଉଛୁ ନିଶ୍ଚିନ୍ତ ଭାବରେ। ଆଉ ଆମର ନିଶ୍ଚିନ୍ତ ଭାବରେ ରିଷ୍ଟ୍ରକ୍ଚରକୁ କରନ୍ତୁ ଏବଂ ଆମକୁ ପ୍ରମୋସନ୍ ମଧ୍ୟ ଦିଅନ୍ତୁ। ଆମେ ସ୍ୱାଭିମାନ ସହିତ ଓଡ଼ିଶାରେ ଆମେ ସେବା କରିବୁ ଏବଂ ଉନ୍ନତି କରିବୁ। ପିଲାମାନଙ୍କର ଭବିଷ୍ୟତ ଗଠନ ପାଇଁ ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ସହଯୋଗ କରିବୁ।
ପିଲାମାନଙ୍କର ଭବିଷ୍ୟତ ଆପଣ ଗଢ଼ନ୍ତି, ଆପଣ ପିଲା ତିଆରି କରନ୍ତି, OAS, IAS officer, କିନ୍ତୁ ସେତେବେଳେ ଶିକ୍ଷକ ମାନେ ଆପଣମାନେ ଅବହେଳିତ ହୁଅନ୍ତି, ସେତେବେଳେ କଷ୍ଟ ଅନୁଭବ?
ବହୁତ କଷ୍ଟ, ଅପମାନିତ ଅନୁଭବ କରୁଛୁ ସାର୍। କାହିଁକି ବିଭିନ୍ନ ଡିପାର୍ଟମେଣ୍ଟରେ ଏଇ କ୍ୟାଡର ରିଷ୍ଟ୍ରକ୍ଚର ଆଗରୁ ହେଇଯାଇଛି, କିନ୍ତୁ ଶିକ୍ଷକ ସମାଜକୁ ଏବେ ଅପମାନିତ କରାଯାଉଛି ଯେ ତାଙ୍କୁ କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ ନାହିଁ, 4600 ଗ୍ରେଡ୍ ପେ କରାଯାଉ ନାହିଁ। ସେଇଟା ଆମର ଡିମାଣ୍ଡ। ସେଇଟା ପୂରଣ ହେଲେ ଆମେ ଆହୁରି ଶିକ୍ଷକ ସମାଜ ଆହୁରି ଖୁସି ହେବେ ଆଉ ଉନ୍ନତି ପଥରେ ଆମେ ସହଯୋଗ କରିବୁ।
ବର୍ଷା ଖରାକୁ ଖାତିର କରୁନାହାନ୍ତି, ଉପରେ ବର୍ଷା ଆସିଛି କେତେବେଳେ କେତେବେଳେ, କିନ୍ତୁ ଲଢେଇ ଦାବି ପାଇଁ ଆପଣ ଏଠି ବସି
ଆଜ୍ଞା ସାର୍, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଖରା ତ ଆଜି ବହୁତ ଥିଲା ଏବଂ ଖରାରେ ମଧ୍ୟ ଆମେ ଖରା ତାତିକୁ ଖାତିର ନ କରି, ତାପରେ ପୁଣି ବର୍ଷା ଆସିଲା, ବର୍ଷାର ଯେଉଁ ଛିଞ୍ଚାକୁ ଆମେ ଖାତିର ନ କରି ଆଜି ଆମେ ରାଜରାସ୍ତାରେ ବସିଛୁ। ଗୋଟିଏ ଅନୁରୋଧ ଯେ ଆମର ଯେଉଁ 32 ବର୍ଷ ହେଲା ଆମେ ଯେଉଁ ଅବହେଳିତ ଅଛୁ, ଆମକୁ ସେଇ କ୍ୟାଡର ରିଷ୍ଟ୍ରକ୍ଚର ହଉ ଏବଂ ଆମର ଯେଉଁ ରହିଛି ଆମେ 4200 ଗ୍ରେଡ୍ ପେରୁ 4600 ଗ୍ରେଡ୍ ପେ ଦରମା ପାଉ। ଜଣେ ନର୍ସିଂ ଅଫିସର ସାର୍, ସିଏ ତାର ପ୍ରମୋସନ ପାଇ ସିଏ ସାର୍ ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ଯାଉଛି। ଜଣେ RI officer, ସିଏ ସାର୍ ପ୍ରମୋସନ ପାଇକି ସିଏ ମଧ୍ୟ ଉପରକୁ ଉପରକୁ ଯାଉଛି। କିନ୍ତୁ ସାର୍, ଆମେ ଜଣେ ଶିକ୍ଷକ ହେଇକି ମଧ୍ୟ ଆମେ ସେଇ 4200 ଦରମାରୁ ମାତ୍ର 4600 ଦରମା ପର୍ଯ୍ୟନ୍ତ ଯାଇପାରୁଛୁ, କିନ୍ତୁ ଆଉ ତା ଉପରକୁ ଆମେ ପ୍ରମୋସନ ପାଇପାରୁନାହୁଁ। ଆଉ ସାର୍, ଆପଣ ଗୋଟେ ବିଶ୍ୱାସ କରନ୍ତୁ, ଆପଣ ତର୍ଜମା କରନ୍ତୁ, ଜଣେ ଏକଲବ୍ୟ ସ୍କୁଲର ଟିଚର, ଜଣେ ଆପଣ ଜାଣିଥିବେ ଆଦର୍ଶ ବିଦ୍ୟାଳୟର ଟିଚର, ସେମାନେ TGT ପୋଷ୍ଟରେ 4600 ଦରମା, 4600 ଗ୍ରେଡ୍ ପେ ଦରମା ପାଉଛନ୍ତି। କିନ୍ତୁ ଆମେ ହାଇସ୍କୁଲରେ ଶିକ୍ଷକତା କରୁଛୁ, କିନ୍ତୁ ଆମେ ପ୍ରଥମ ଦରମା ଆମର 4200 ଗ୍ରେଡ୍ ପେରେ ଆରମ୍ଭ ହେଉଛି, ତାପରେ ଆମର କୌଣସି ପ୍ରମୋସନ ହେଇପାରୁନାହିଁ। ଏବଂ ଆମର ସେଇ ଅବହେଳିତରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆଜି ଆମେ ବସିଛୁ। ଏବଂ ସାର୍, ଆଉ ଗୋଟେ ଅନୁରୋଧ କରୁଛି, ଆଉ ଗୋଟେ ମୁଁ ଆପଣଙ୍କ କଥା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ କହୁଛି, ଆମେ ଆଜି ରବିବାର ଦିନ ହିଁ ଏଇ କାର୍ଯ୍ୟକ୍ରମ ରଖିଲୁ, କାରଣ ନା ରବିବାର ସ୍କୁଲ ବନ୍ଦ ଅଛି। ତେଣୁ ସାର୍, ପିଲାଙ୍କ ପାଠପଢ଼ା ହ୍ୟାମ୍ପର କୌଣସି ପ୍ରକାର ହେବ ନାହିଁ।
ପାଠପଢା ହ୍ୟାମ୍ପର ନ ହଉ।
ଏବଂ ଆମେ ଆଜି ରାତିରେ ପୁଣି ଫେରିଯିବୁ ଯିଜା ସ୍କୁଲକୁ ଏବଂ ଯାଇ କାଲି ସକାଳେ ପୁଣି ତାଙ୍କର ପରୀକ୍ଷା ଚାଲିଛି ସାର୍, ହାଫ ଇୟରଲି ପରୀକ୍ଷା ହେଉଛି ପିଲାଙ୍କର, ତା ପରୀକ୍ଷାରେ ମଧ୍ୟ ଆମେ ସେଠି ଯିବୁ ଏବଂ ପିଲାଙ୍କର କେମିତି କ'ଣ କ୍ୱେଶ୍ଚନ ପତ୍ର।
ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରି ନିଷ୍ପତ୍ତି ନେଲେ ରବିବାର, ଆପଣଙ୍କ ସମସ୍ୟା ବୁଝିବେ ସରକାର ଲାଗୁଛି?
ଲାଗୁଛି ସାର୍। ସରକାର ଏବେ ତ ମନ୍ତ୍ରୀ ସାର୍ ଯେଉଁ ଗଣ୍ଡ ସାର୍ ଅଛନ୍ତି, ସିଏ ଏବେ କଥା ଦେଇଛନ୍ତି, 5ଟା ବେଳେ ଆମକୁ ସମୟ ଦେଇଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବୁ ଏବଂ ତାଙ୍କ ସହିତ ଦେଖା ହେଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯେଉଁ ଦାବି ରହିଛି କ୍ୟାଡର ରିଷ୍ଟ୍ରକ୍ଚରର, ତାର କେମିତି କ'ଣ ଲାଗୁ ହେବ ତା ପାଇଁ ଗୋଟେ କମିଟି କମିଶନ ମାନେ ବସେଇବେ ଏବଂ କ'ଣ ସବୁ ନିଷ୍କର୍ଷ ବାହାର କରାଯିବ। ସେଥିପାଇଁ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି ଯେ ଏ କଥା ସବୁ, ଏ ବାର୍ତ୍ତାକୁ ସରକାରଙ୍କର ବିଭିନ୍ନ ଅଫିସରମାନଙ୍କ ପାଖକୁ ପହଞ୍ଚାନ୍ତୁ। ବିଭିନ୍ନ ଅଫିସରମାନେ ଜାଣନ୍ତୁ ଯେ ଶିକ୍ଷକମାନେ କେତେ ଅବହେଳିତ ଅଛନ୍ତି। ଆଜି ସେମାନେ ଯେଉଁ ଉଚ୍ଚ ପଦବୀରେ ବସିଛନ୍ତି, ସେମାନେ ବି ଚିନ୍ତା କରନ୍ତୁ ଯେ ସେମାନେ ମଧ୍ୟ ଗୋଟେ ପ୍ରାଥମିକ ଶିକ୍ଷକ, ସେମାନେ ମଧ୍ୟ ଜଣେ ସରକାରୀ ଶିକ୍ଷକ, ସେମାନେ ଜଣେ ହାଇସ୍କୁଲ ଶିକ୍ଷକ ପାଠ ପଢ଼ି ଆଜି ସେଇ ଭଲ ଜାଗାରେ ଗୋଟେ ବଡ଼ ପଦବୀରେ ବସିଛନ୍ତି ଏବଂ ଆଜି ସେଇ ଦିନରେ ସେଇ ଶିକ୍ଷକ ଆମେ ଆଜି ଅବହେଳିତ ହିସାବରେ ଆମେ ସ୍କୁଲରେ ଶିକ୍ଷାଦାନ କରୁଛୁ ସାର୍। ଏତିକି ହିଁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରୀ ବିଭିନ୍ନ ଆମଲାତନ୍ତ୍ରର ଯେଉଁ ସଚିବମାନେ ଅଛନ୍ତି, ତାଙ୍କ ପାଖକୁ, ଆପଣଙ୍କ ପାଖରୁ ଏଇ ପ୍ରସ୍ତାବଟି ଜଣାଉଛୁ, ଏଇ ଅନୁମୋଦନ କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ସେମାନେ ଉପରେ ବର୍ଷା ଆସୁଛି, କିନ୍ତୁ ବର୍ଷାକୁ ଖାତିର ନକରି ରାଜରାସ୍ତାରେ ବସି ରହିଛନ୍ତି। କାରଣ ଇଏ ଯୋଉ ସମସ୍ୟା ରହିଛି, ଏ ସମସ୍ୟା 32 ବର୍ଷର, କିଭଳି ଭାବରେ ସରକାର ସେମାନଙ୍କ କଥା ଶୁଣିବେ ସେ ନେଇ ସେମାନେ ଦାବି ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନେ ଯୋଉ ଆନ୍ଦୋଳନ କରିବାକୁ ରବିବାରକୁ ହିଁ ବାଛିଛନ୍ତି, କାରଣ ଛାତ୍ରଛାତ୍ରୀମାନଙ୍କ ପାଠ ପଢା କେମିତି ହ୍ୟାମ୍ପର ହବ ସେଥିପାଇଁ ସେମାନେ ରବିବାରକୁ ବାଛିଥିଲେ ଏବଂ ରାଜରାସ୍ତାରେ ବସିଥିଲେ ଆନ୍ଦୋଳନ କରିବା ପାଇଁ।
ମୁଁ ରଶ୍ମିରଞ୍ଜନ ଜେନା, ସଭାପତି, Odisha Secondary Trained Graduate Teacher Association।
ପ୍ରତିବାଦ ଆପଣ କରିଛନ୍ତି ଦୀର୍ଘ 32 ବର୍ଷର ଲଢ଼େଇ, କାହିଁକି 32 ବର୍ଷ ହେଲାଣି ଚୁପ୍ ରହିଥିଲେ?
ଯେହେତୁ ଆମେ ଯେବେଠାରୁ ଜଏନ୍ କଲୁ, ଆମେ ଦେଖିଲୁ ଅନ୍ୟାନ୍ୟ ସମସ୍ୟା ଗୁଡ଼ାକ ଥିଲା, ଅଲଗା ସଂଘ ଗୁଡ଼ାକ, ଅଲଗା ସିନିୟର ଟିଚର ମାନେ ଯାହା ଯାହା କରୁଥିଲେ। କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ଯେତେବେଳେ ଓଡ଼ିଶା ସରକାରଙ୍କର 42 ବିଭାଗରେ ସବୁ ପଦପଦବୀରେ କ୍ୟାଡର ରିଷ୍ଟ୍ରକ୍ଚର ହେଲା, କିନ୍ତୁ ହ୍ୱେରାଜ୍ ଆମ ସେକେଣ୍ଡାରୀ ଟିଚରମାନଙ୍କର, ମାଧ୍ୟମିକ ଶିକ୍ଷକମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚର ହେଲାନି ଏବଂ ସେମ୍ ଡିପାର୍ଟମେଣ୍ଟର ଏଲିମେଣ୍ଟାରୀର କ୍ୟାଡର ରିଷ୍ଟ୍ରକ୍ଚର ହେଲା, ଆମର ହେଲା ନାହିଁ। 32 ବର୍ଷ ଏଇ ଯେଉଁ ଶୃଙ୍ଖଳକୁ ଛିଣ୍ଡେଇବା ପାଇଁ ଆମର ଏଇ ପ୍ରୟାସ।
ରବିବାରକୁ ବାଛିଲେ ଆପଣ?
କାହିଁକି ବାଛିଲୁ ଯେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେବନୁ ଆଉ ଶାନ୍ତି ଶୃଙ୍ଖଳା ସହିତ କରିବୁ। ସରକାରଙ୍କୁ ଦେଇଥିଲୁ ଏଇ ଯେଉଁ ଦାବି ଗୁଡ଼ାକ ଆମେ ଦେଇଥିଲୁ, ଯେପର୍ଯ୍ୟନ୍ତ ସେ ନ ଡାକିଲେ, ତଥାପି ଆଜି ସେଇ ପାଇଁ ଆମେ ଗୋଟେ ଜାଣିଲୁ, ଜଣାଇଲୁ ଯେ ଏଇଭଳିଆ ଆନ୍ଦୋଳନ ଆଗକୁ ହେବ।
ପିଲାମାନଙ୍କ ପାଇଁ ଏତେ ବଡ଼ କଥାଟେ ଭାବିଥିଲେ, ସେମାନଙ୍କୁ ପାଠପଢ଼ା ହ୍ୟାମ୍ପର ନ ହଉ, କିନ୍ତୁ ଆପଣଙ୍କ ଭବିଷ୍ୟତ କଥା ଚିନ୍ତା କରିବେ ତ ସରକାର ଆପଣଙ୍କ ଦାବି ଶୁଣିବେ?
ଆମେ ଆଶା କରୁଛୁ, ଯେହେତୁ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତେଣୁ ଆମେ ଆଶା କରୁଛୁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ଜଣେ ଶିକ୍ଷକ, ଆମେ ଆଶା କରିଛୁ ଯେ ଆମ ସହିତ ଆଲୋଚନା କରି ଗୋଟେ ଆପୋଷ ସମାଧାନ କରିବେ।
ଆମେ ଦେଖୁଛୁ ଅନେକ ଯୁବକ ଅଛନ୍ତି ଏଠି। ଯୁବକମାନେ ଗୋଟେ ଭବିଷ୍ୟତ ନେଇ ଆସନ୍ତି, ସ୍ୱପ୍ନ ଥାଏ ମୁଁ ଶିକ୍ଷକ ହେବି, କିନ୍ତୁ ଏଭଳି ପରିସ୍ଥିତିରେ ସେମାନେ ହାରାସ ହେଇଯାଉଛନ୍ତି।
ହଁ, ତିନି ଚାରିଟା ପରୀକ୍ଷା ଦେଇକିନି ସେ କ'ଣ ସବୁ ମାନେ ଗୋଟେ ARI ତାର 1800 ଗ୍ରେଡ୍ ପେରୁ ସିଏ ପଳାଉଛି ବା ଲେବୁଲ୍ 12 5400 ଗ୍ରେଡ୍ ପେ। ଆରେ ଯେ ଆମେ 4200 ଗ୍ରେଡ଼ରୁ ଆରମ୍ଭ କରିକିନି ଆମେ ସେଇଥିରେ ରିଟାୟାର୍ଡ଼ କରୁଛୁ, ଗୋଟେ ସହକାରୀ ଶିକ୍ଷକ ଭାବରେ ସେମିତି ରିଟାୟାର୍ଡ଼ କରୁଛୁ, କିନ୍ତୁ ଆମର ପଦୋନ୍ନତି ନାହିଁ। ତେଣୁ ଆମେ ସରକାରଙ୍କୁ କହୁଛୁ, ଗୋଟେ କର୍ମଚାରୀଙ୍କୁ ଯେମିତି ଅଲଗା ବିଭାଗରେ ତିନି ଚାରିଟା ପ୍ରମୋସନ୍ ହେଉଛନ୍ତି, ଆମକୁ ସେମିତି ଗୋଟେ ପ୍ରମୋସନ୍ ଦିଅନ୍ତୁ। ଏବଂ ଏଇ ଯେଉଁ ଆଦର୍ଶ ସେମ୍ ଯୋଗ୍ୟତା ଥାଏ, ଆଦର୍ଶ ବିଦ୍ୟାଳୟରେ ସିଏ ପାଉଛନ୍ତି 4600 ଗ୍ରେଡ଼୍ ପେ ଏଣ୍ଟ୍ରି ଲେବୁଲ୍, ଆମେ ପାଉଛୁ 4200 ଗ୍ରେଡ଼୍ ପେ। ଏଇ ଯେଉଁ ତାରତମ୍ୟ ବିଧିକୁ ତାକୁ ପରିବର୍ତ୍ତନ ଆଣିବା ପାଇଁ ମୁଁ ନିବେଦନ କରୁଛି।
ସରକାର ନ ଶୁଣିଲେ ଆପଣ କଣ କରିବେ?
ଆମେ ଏଇଟା ଆଜି ଆସିଛନ୍ତି, ଆମେ ଦେଲୁ, ତାପରେ ଚାଲିବ ଆନ୍ଦୋଳନ ଗୁଡ଼ାକ ଚାଲିବ, ଶିକ୍ଷକମାନେ ରାଜରାସ୍ତାରେ ଆସିବେ। ତେଣୁ ସେ ସରକାର ଦାୟିତ୍ୱ ଦେବେ, ଯେତେବେଳେ ଶିକ୍ଷକ ମାନେ ସ୍କୁଲ ଗୁଡ଼ାକ ତାଲା ପଡ଼ିବ, ସେତେବେଳେ ସରକାର ତ କରିବେ।
ତେବେ ମନ୍ତ୍ରୀ ମଧ୍ୟ ସମୟ ମାଗିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ତମାମ ଦାବି ଅଛି ତାକୁ ମଧ୍ୟ ଶୁଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଗାମୀ ଦିନରେ ଶିକ୍ଷକମାନେ ଯେଉଁଭଳି ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ସପକ୍ଷରେ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।